ହାଇ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଟ୍ରାଭେଲର ସେକେଣ୍ଡ ରିଭ୍ୟୁ କରିବା। ଚାଲ, ତାଙ୍କେ କୁଆଡ଼େ ଯାଉଛନ୍ତି ଆମେ ଦେଖିବା।
ରୁଷିଆନ ମାଣ୍ଡୁ ମାନେ ଏଠି ଆସିକି ଶୋଇଛନ୍ତି, ସେଟା ବି ଖାଲି ଦେହରେ। କାହିଁକି ମୁଁ ବୁଝିପାରୁନି, ବୋଧେ ଗରମ ଲାଗୁଛି ବୋଲି ଖାଲି ଦେହରେ ଶୋଇଛନ୍ତି ବିକିନି ପିନ୍ଧିକି। ଏଠି ଗୋଟେ ଲେମ୍ବରଗିନି ଠିଆ ହେଇଛି, ପଛରେ ଗୋଟେ। ଏଠି ଯୋଉଠି ଯିବେ ସୁପର। ଏତେ ପାଖରୁ ଲେମ୍ବରଗିନି ମୁଁ କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ରଜ ଝୁଲଣା, ରଜ ଝୁଲଣା କହୁଥିଲି, ମଜା କରୁଥିଲି ମୁଁ। ରଜ ତ ଆମ ଗାଁରେ ହୁଏ, ଯେତେବେଳେ ଆମେ ଗାଁରେ ଥାଉ, ବାଉଁଶ କା ବାଡ଼ିରୁ ବାଉଁଶ ଆଣିକି ପଟା ଚିରିକି। ଯେତେ ସାରା ମୋର ଓଡ଼ିଆ ଚ୍ୟାନେଲ ଆଉ ବାକି ଚ୍ୟାନେଲର ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ବର୍ଷା ହେଉଛି ତଥାପି ଛତା ଧରିକି ଭାଇର ଭିଡ଼ିଓ ଦେଖୁଛି।
ଆଉ ରଜ ତ ମୁଁ ଆକ୍ଚୁଆଲି ଆଜି ଦୁବାଇରେ କରିବି ସେଲିବ୍ରେଟ, ବଟ୍ ଓଡ଼ିଶା ପରି ନୁହଁ। ମୋ ପାଇଁ ଗୋଟେ ବଡ଼ ଦୋଳି ବନ୍ଧା ହେଇଛି, ରଜ ଦୋଳି ଦେଖେଇବି ଆଜି, ବଟ୍ କିଛି ଡିଫରେଣ୍ଟ ୱେରେ।
ବହୁତ ଭଲ ଲାଗିଲା।
ଦୁବାଇରେ ଗୋଟେ ବଡ଼ ଦୋଳି ଅଛି, ସେଇଠିକି ଯାଉଛି। ଦୁବାଇ I ବୋଲି ବି କୁହାଯାଏ। ତ welcome to my new vlog. ଆଉ ଏଇଟା ମୋର ଥାର୍ଡ ଓଡ଼ିଆ ବ୍ଲଗ୍। ତ ଆଜି ଦୁବାଇ ଯିବା, ଜେବେରା ବିଚ୍, ଆଉ ଦୁବାଇରେ କରିବା ରଜ ସେଲିବ୍ରେଟ। କେମିତି ହଉଛି ଭିଡ଼ିଓ ଏଣ୍ଡ ଯାଏ ଦେଖ। ଏଇନା ଏଇଠି ମେଟ୍ରୋ ଷ୍ଟେସନ ଗୋଟେ ଅଛି, ଏଇ ମେଟ୍ରୋ ଷ୍ଟେସନରୁ ମେଟ୍ରୋ ଧରିବି, ଦେନ୍ ମୁଁ ଯିବି କ'ଣ କୁହନ୍ତି ଜେବେରା ଆଇଲ୍ୟାଣ୍ଡ, ଜେବିଆର୍ ଆଇଲ୍ୟାଣ୍ଡ। ଆଉ ମୋର ଦୁଇଟା ଫ୍ରେଣ୍ଡ ବି ଆସୁଛନ୍ତି, ବଟ୍ ତାଙ୍କୁ ଭିଡ଼ିଓରେ ଆଣିପାରିବିନି, ସେମାନେ ମନା କରିଛନ୍ତି। ଆଉ ଲୋକାଲ ମାର୍କେଟ ଏରିଆ କେମିତି ଏମିତି କିଛି ଗୋଟେ ଅଛି। ଆଉ ମୋର ରୁମ୍ ଏପଟେ ଅଛି, ଆଉ ଏଇଠୁ ମେଟ୍ରୋ ଷ୍ଟେସନ ଭିତରେ ପଶିବି।
ଭିଉ ତ ଭଲ ଅଛି।
ତ ଚାଲ ମେଟ୍ରୋ ଧରିବା। ମେଟ୍ରୋ କାର୍ଡ ଆଣିଛି ନା? ହଁ, ଆଣିଛି। ତ ଯାଇକି ପହଞ୍ଚିବା ଆଗେ। ଆଉ ରାସ୍ତାରେ ଯେତେ ସାରା ଜିନିଷ ଆସିବ, ଦୁବାଇ ବୁର୍ଜ ଖଲିଫା, ରାସ୍ତାରେ ମେଟ୍ରୋରେ ଗଲାବେଳେ ସବୁ ଦେଖାଯିବ, ଦେଖେଇ ଦେଖିଆ ଯିବି। ତ ଚାଲ। ଏଠି ଦୁବାଇ ଫ୍ରେମ୍ ଦେଖିପାରୁଥିବେ, ଏଇଟା ହେଉଛି ଦୁବାଇ ଫ୍ରେମ୍। ୟା ପରେ ଆସିବ ଡାଉନ ଟାଉନ୍ ଏରିଆ। ଏପଟଟା ହେଉଛି ଓଲ୍ଡ ଦୁବାଇ, ଏପଟଟା ନ୍ୟୁ ଦୁବାଇ ଷ୍ଟାର୍ଟ ହେଲା ଏଇ ଫ୍ରେମ୍ ପାଖରୁ। ଆଉ ମୁଁ ଏବେ ମେଟ୍ରୋରେ ଯାଉଛି। ଏଠି ଏପଟେ ବୁର୍ଜ ଖଲିଫା ଦେଖାଯାଉଛି।
ବୁର୍ଜ ଖଲିଫା।
ନେକ୍ସଟ ଭିଡ଼ିଓରେ ଆମେ ଏଇଠିକି ବି ଆସିବା, ବଟ୍ ଏବେ କାଲି ପରଦିନ ଭିତରେ ନେକ୍ସଟ ଭିଡ଼ିଓ ଆସିବ, ସେଇଥିରେ ବୁର୍ଜ ଖଲିଫା ଏକ୍ସପ୍ଲୋର କରିବା ବୋଧେ। ଏପଟେ ଡାଉନ ଟାଉନ୍ ଏରିଆ ପରେ। ଓ ମାଇ ଗଡ୍, ମୁଁ ଆସିଛି ମଲ୍ ଅଫ୍ ଏମିରେଟ୍ସ ସାମ୍ନାରେ। ଏଇଟା ମଲ୍ ଅଫ୍ the Emirates ତା ପାଖରେ। ଆଉ ଏଠି ବାହାରେ ଏବେ ଟେମ୍ପରେଚର 45 ଭଳିଆ ଅଛି। ତ ଯେତେବେଳେ ବି ଆପଣ ଦୁବାଇ ଭିତରେ ବୁଲୁଥିବେ, ଏମିତି ଯୋଉଠି ଦେଖିପାରିବେ ମେଟ୍ରୋ ଷ୍ଟେସନ ଭିତରେ ଏମିତି ସ୍କାଇ ୱାକ୍ ଥାଏ, ତ ୟା ଭିତରକୁ ପଳେଇ ଆସିବେ ଆଉ ଠିଆ ହେଇଯିବେ, ନହେଲେ ଥଣ୍ଡା ହେଲା ପରେ ବାହାରକୁ ଯିବେ। ବାହାରେ ଯଦି ଠିଆ ହେଇକି ୱେଟ୍ କଲେ ତାହେଲେ ବହୁତ ବହୁତ ଖରା ହଉଛି, ତ ମାନେ ଜଳିଯିବ ଦେହ। ଆଉ ଏଇ ମଲ୍ଟା ବହୁତ ବଡ଼ ଅଛି ସେପଟୁ ସେପଟେ, ବଟ୍ ଏଇଟା ସେକେଣ୍ଡ ଟାଇମ୍ ଏଇ ଜାଗାକୁ ମୁଁ ଆସୁଛି। ତ ଏଠୁ ଆଉ ଗୋଟେ ଜାଗା ମେଟ୍ରୋ ଧରିକି ଯିବାର ଅଛି, ବଟ୍ ଆଉ ଗୋଟେ ଫ୍ରେଣ୍ଡ ଆମର ବାହାରେ ୱେଟ୍ କରୁଛି। ତ ବାହାରେ ନାହିଁ, ଏଇ ଆଗରେ କୋଉଠି ୱେଟ୍ କରୁଛି, ତାକୁ ନେଇକି ତାପରେ ସାଙ୍ଗରେ ବାହାରିବା ଜେବିଆର୍ ବିଚ୍, ସମୁଦ୍ର ଯୋଉଠି ଅଛି ସେଇଠିକି। ଆଉ ବାହାରର ଭ୍ୟୁ ମସ୍ତ ଅଛି, ବଟ୍ ଖାଲି ଗରମ ହିଁ ଲାଗୁଛି, ସେଇଟା ହିଁ ଅସୁବିଧା। ଆଉ ତ ଚାଲ। ସୋ ଫାଇନାଲି ମୁଁ ଏଠିକା ମେଟ୍ରୋ ଷ୍ଟେସନ ଯୋଉଠି ଥିଲା, DMM କ'ଣ ଏମିତି ଗୋଟେ ଥିଲା, ଏମିତି ଭ୍ୟୁ ଅଛି ବିଲ୍ଡିଂ। ଆଉ ଏପଟେ ରାସ୍ତା, ଆମେ ଏପଟେ ଯିବା, ଆଉ ଏପଟେ ଏମିତି ଭ୍ୟୁ ଅଛି ଭାଇ। ଏଇଟା ହିଁ ଦୁବାଇ, ଆଉ ତମକୁ କିଛି ଦେଖିବାକୁ ମିଳିବନି। ଘର ଘର ଲକ୍ଜରୀ ଗାଡି। ଭାଇ, ଧର ପଇସା ଅଛି ଦୁବାଇ ଆସିବ, ବଲକି ଏନ୍ଜୟ କରିବ, ନହେଲେ ମୋ ଭଳିଆ ଗରିବ ଛୁଆ ଆସିଲେ ଏ ରାସ୍ତାରେ ଚାଲି ଚାଲିକା ସନଷ୍ଟ୍ରୋକରେ ମରିଯିବ। ବଟ୍ ମୁଁ ବହୁତ କରି ପାଣି ପିଉଛି। ନେକ୍ସଟ ଟାଇମ୍ ଯିଏ ଦୁବାଇ ଆସିବ, ସିଆଡ଼ୁ ଗୋଟେ ସେଟା କ'ଣ ଡାବର ଗୋଲକୋ ନେଇକି ଆସିବ, ଯୋଉ ପାଉଡର, ତାହେଲେ ତମକୁ ଏତେ ପ୍ରୋବ୍ଲେମ ହବନି। ତ ବଟ୍ ଭ୍ୟୁ ବହୁତ ସୁନ୍ଦର ଅଛି, ଭ୍ୟୁ ଦେଖିକି ବହୁତ ହି ମୁଁ ଏନ୍ଜୟ କରୁଛି। ଆଉ ସେଇଟା ହିଁ, ଚାଲ ଜଲ୍ଦି ଜଲ୍ଦି ପହଞ୍ଚିଯିବା ସେଇଠି। ଲେମ୍ବରଗିନି ଠିଆ ହେଇଛି, ପଛରେ ଗୋଟେ। ଏଠି ଯୋଉଠି ଯିବେ ସୁପର କାର ଏମିତି ଦେଖାଯିବ। ମାନେ ଏଠି ଏପଟେ ଦିଟା ଗାଡି ଅଛି, ଆଉ ସେଠି ଗୋଟେ ଠିଆ ହେଇଛି ଲେମ୍ବରଗିନି ଗ୍ରୀନ କଲରର, ଦେଖିବା, ସରି ବ୍ଲୁ କଲରର, ସେଇଟା ସେଇଠି। ତ ଦୁବାଇ ଭିତରେ ଯେତେବେଳେ ଯୋଉଠି ବୁଲୁଥିବ ଲେମ୍ବରଗିନି ଗୋଟେ ଦିଟା, ଯେତେ ସାରା ସୁପର କାର ଅଛି ସବୁ ଗୋଟା ଦେଖିବା ପାଇଁ ପାଇବେ। ବଟ୍ ଏତେ ପାଖରୁ ଲେମ୍ବରଗିନି ମୁଁ କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ବିଚ୍ ପାଖକୁ ଆସିଛି। ଏପଟେ ସି ବିଚ୍ ଦେଖିପାରୁଥିବେ, ବଟ୍ ସେପଟୁ ଖରା ହେଉଛି ତ ଏତେ ପାଖକୁ ମାନେ ଏତେ ଭଲସେ ଦେଖା ହେଉନଥିବ। ମୁଁ ଭାବୁଥିଲି ସି ବିଚ୍ ପାଖକୁ ଯିବି, ବଟ୍ ମୋ ରୁଷିଆନ ମାଣ୍ଡୁ ମାନେ ଏଠି ଆସିକି ଶୋଇଛନ୍ତି, ସେଟା ବି ଖାଲି ଦେହରେ। କାହିଁକି ମୁଁ ବୁଝିପାରୁନି, ବୋଧେ ଗରମ ଲାଗୁଛି ବୋଲି ଖାଲି ଦେହରେ ଶୋଇଛନ୍ତି ବିକିନି ପିନ୍ଧିକି। ବଟ୍ ମୁଁ ପାଖକୁ ଯାଇକି ଭିଡ଼ିଓ ବନେଇ ପାରିବିନି, ମୋ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସ ପଳେଇ ଆସିବ। ତାପରେ ମୋର ଆକ୍ଚୁଆଲି ଅଲଗା ଚ୍ୟାନେଲରେ ବି ଫ୍ୟାମିଲି ବ୍ଲଗ୍ ଦେଖନ୍ତି, ତ ମୁଁ ଯିବିନି। ବଟ୍ ଦୂରରୁ ମୁଁ ତୁମକୁ ଦେଖେଇ ଦେଉଛି ଯେ ଏଇଟା ସି ବିଚ୍। ଆମେ ଇଆଡ଼ୁ ଆସିଲେ ଏଇ ପଛ ଆଡ଼ୁ, ଆମେ ପୁଣି ୟା ପରେ ଇଆଡ଼ୁ ବୁଲି ସାରିଲା ପରେ ଆଉ ଏଇଠିକି ଯିବା। ଏଇ ଯୋଉ ୱିଲ୍ଟା ଅଛି, ଆମ ରଜ ଦୋଳି ଅଛି, ତ ଆମେ ଏଇ ବାଟେ ଦେଇକି ଏଇ ଉପରେ ବ୍ରିଜ୍ ଗୋଟେ ଅଛି, ସେପଟକୁ ପାରେଇବା। ଆଉ ଏଇ ବ୍ରିଜ୍ର ନାଁ, ଏଇ ଯୋଉ ବିଚ୍ର ନାଁ ହେଉଛି, ସମୁଦ୍ର କୂଳର ନାଁ ହେଉଛି କ'ଣ ସେଟା, ଜେବିଆର୍। ଆଉ ସେପଟେ ଗୋଟେ ଅଛି, ସେପଟେ ହେଉଛି ପାମ୍ ଆଇଲ୍ୟାଣ୍ଡ ପାଖରେ ବି ଗୋଟେ ଅଛି। ତ ସେପଟକୁ ଆଉ ଦିନେ ଯିବା। ବଟ୍ ଭାବୁଥିଲି ସି ବିଚ୍ରେ ଯାଇକି ପାଖରୁ ଦେଖିବି ଯେ, ବଟ୍ ସେଠି ଭିଡ଼ିଓ ବନେଇ ହେବନି। ତ ମୁଁ ଏବେ ଯାଉଛି, ତମକୁ ନେଇକି ଯିବି ସେ ରଜ ଦୋଳି ପାଖକୁ। ତାପରେ ବାହାରିବା, ମାନେ ଇଭିନିଂ ପର୍ଯ୍ୟନ୍ତ ସେଇଠି ରହିବା। ଇଭିନିଂରେ ବହୁତ ଭଲ ଭ୍ୟୁ ଆସେ ସେଇଠୁ। ଆଉ ଟୋଟାଲି ଦେଖୁଛ ଏଠି ଭ୍ୟୁ କେମିତିକା। ଏପଟେ ସବୁ କ୍ୟାଫେ ଏରିଆ ଅଛି, ଏଠି ଆସିକି ବସିକି କଫି ଫଫି ପିଇ ପାରିବ। ବଟ୍ ଏଠି ଗୋଟେ କଫିର କଷ୍ଟ ନିହାତି 30-40 ଦିରାମ ଥିବ। ତ ଆମେ କଫି ଫଫି ପିଇବାନି, ଥଣ୍ଡା ପାଣି ବ୍ୟାଗରେ ଅଛି, ପିଇ ଦେଇକି ପଳେଇବା। ତ ଚାଲ ଯିବା ରଜ ଦୋଳି ପାଖକୁ। ନଡ଼ିଆ ତେଲ ଲଗେଇକି, 3 ଟଙ୍କିଆ ସୁଇଟ୍ ହାର୍ଟ ସେଣ୍ଟ ଲଗେଇକି, ବାସ୍ ତାପରେ ଦୋଳି ଝୁଲତେ ଯାଉଥିଲୁ ପଛି ଗାଡ଼ିରେ 50 ଟଙ୍କା ଲେଖା ତେଲ ପକେଇକି, ଆଉ ଝିଅମାନଙ୍କୁ ଝୁଲଉଥିଲୁ ଏମିତି ଏମିତି। ସେ ଟାଇମ୍ ତ ପାରେଇଗଲା। ମୋ ସାଙ୍ଗମାନେ ବି ଏବେ ସାୟଦ ଘରେ ସେମିତି ଏନ୍ଜୟ କରୁଥିବେ। ବଟ୍ ଏଇଠିକି ମୁଁ ଆସିଥିଲି ଏଇଟା ଦେଖିବା ପାଇଁ। ତ ଆପଣ ଦେଖିପାରୁଥିବେ କେତେ ବଡ଼ ଅବଜରଭେସନ୍ will ଅଛି। ଆଉ ୟା ଉପରେ ଏଇଟା ବହୁତ ଧୀରେ ଧୀରେ ବୁଲେ। ଆଉ ୟା ଉପରେ ଡିନର, ଲଞ୍ଚ ସବୁ କରିପାରିବେ। ଯାହାର ପଇସା ଅଛି ଯାଇକି ଉପରେ ଖାଇବ। ଉପରୁ ପୁରା ଦୁବାଇ ଭ୍ୟୁ ଦେଖିବ। ଆଉ ଉପରୁ ଭ୍ୟୁ ବହୁତ ଭଲ ଦେଖା ହୁଏ, ଯେତିକି ମୁଁ ଭିଡ଼ିଓ ଦେଖିଛି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି ଏଇଠୁ। ତ ଆଜିକା ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଧର ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଉପରେ ଡିମାଣ୍ଡ ରଖନ୍ତୁ କମେଣ୍ଟ କରିକି କି ନେକ୍ସଟ ଭିଡ଼ିଓ କାହା ଉପରେ ବନେଇବେ। ବହୁତ ଜୋର ଖରା ହେଉଛି, ମାନେ କ'ଣ କହିବି, ମୋର ଅବସ୍ଥା ଯାହା ମୁଁ ଜାଣିଛି ଭାଇ। ତ ସେଇ ମୋ ଝାଳ ନାଳ ଖୁସିରେ ଟିକେ ଲାଇକ୍ କରିଦିଅ ଭିଡ଼ିଓଟାକୁ, କମେଣ୍ଟ କରିଦେଇକି ଯାଅ। ଚାଲ, ବାଏ ବାଏ, ଦେଖା ହବା ନେକ୍ସଟ ଭିଡ଼ିଓରେ।
ମୋର ବି ଲାଇକ୍ କରିଦିଅନ୍ତୁ ଆର।
ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ରିକ୍ୱେଷ୍ଟ କରିଥିଲେ ଭାଇ।